ଓଂ ନମଃ ଶିବାୟ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶିବ କଥାର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦି ନନା ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ଦୀର୍ଘ ଦିନ ଧରି ଆପଣମାନଙ୍କ ସହିତ ରଖିଛୁ ଶିବ କଥାର ଆସର। ଗତ ଅଧ୍ୟାୟ ମଧ୍ୟ ଚମତ୍କାର ଥିଲା ନନା। କଣ ଥିଲା
ଗତ ଅଧ୍ୟାୟରେ? ପାଦ କଥା ଚାଲିଥିଲା।
ମଞ୍ଚାଳିବା କଥା ମନା କରୁଛନ୍ତି ପାର୍ବତୀ, ବୁଝଉଛନ୍ତି ଭଗବାନ ଶଙ୍କର ନନା, କଣ ବୁଝଉଛନ୍ତି?
ଯିବା। ରୁଧିରରେ ବୁଡ଼ି ରଙ୍ଗ ଦିଶୁଥିଲା ପାଦ, ତା ଦେଖନ୍ତେ ଆମ୍ବ ମନେ ଜାତ ହେଲା ଖେଦ। ବିଚାରିଲୁ ଅସୁରଙ୍କୁ କରିବାରୁ ନାଶ, ଚରଣକୁ ଲାଗୁଥିବ ବହୁତ ଯେ ତ୍ରାସ।
ହେ ପାର୍ବତୀ, ଶୁଣି ରଖ ନା, କଣ ନା ତମ ପାଦରେ ଯୋଉ ରୁଧିର ଲାଗିଥିଲା ତାକୁ ଦେଖିକି ମୁଁ ବୁଝିଗଲି ତମେ କେତେ କଷ୍ଟ କରିଛ, କେତେ କ୍ଲିଷ୍ଟତାକୁ ଆଦରି ନେଇଛ, କେତେ କ୍ଳାନ୍ତ ହେଇଛ, ଘର୍ମାକ୍ତ ହେଇଛି ଏ ଶରୀର। ତେଣୁ ସେବା କରିବାକୁ ଟିକିଏ ଇଚ୍ଛା ହେଲା।
ତେଣୁ ସିନା ମଞ୍ଚାଳିଲୁ ତୁମ୍ଭ ବେନି ପାଦ ଏଥକୁ କି ପାଇଁ ମନେ ପାଉଅଛ ଖେଦ।
ପ୍ରଭୁ,
ତତ୍ପରେ ଆମ୍ଭକୁ ତୁମ୍ଭେ ଅଛ ପୂର୍ବେ କିଣି, ସେବା ନ କରିଲେ ଆମ୍ଭେ ହୋଇଥାନ୍ତୁ ଋଣୀ। କିଣିବା ଜନର ସେବା କରିବାର ଧର୍ମ, ନ କଲେ ତହିଁରୁ ଲାଭ ହୁଅଇ ଅଧର୍ମ। ବୁଝିଲ? ଏଣୁ ତୁମ୍ଭଠାରେ ଅଚରିବା ଅପରାଧ, ବୋଇଲା କ୍ଷମା କରୁଥିବ ପ୍ରିୟେ ଘେନି ଆମ୍ଭ ବୋଧ।
କହିଲେ ହେ ପାର୍ବତୀ, ଦୁନିଆରେ ଋଣୀ ରହିବ ନାହିଁ, ଋଣ ନେଇକି ମୃତ୍ୟୁବରଣ କରିବ।
ଏଣେ ମତେ ତମେ କିଣିଛ,
କିଣିଛ ତମ ଭକ୍ତିରେ, ତମ ସାଧନାରେ। ତମେ କିଣିବା ଲୋକ, ଅତେ ମୁଁ ବିକ୍ରି ହେଇଥିବା ଲୋକ। ବିକ୍ରି ହେଇଥିବା ଲୋକ କିଣିବା ଲୋକର ଦାସ ନା କିଣିଥିବା ଲୋକ ବିକ୍ରି ହେଇଥିବା ଲୋକର ଦାସ? ତମେ କଣ କହୁଛ ଦାସୀ, ବରଂ ମୁଁ ତମର ଦାସ। ଆଉ ଗୋଟିଏ କଥା ମନେ ରଖ ନା, କଣ ନା ଋଣ କରି ଜୀବନରେ ଏ ପୃଥିବୀରୁ ବିଦାୟ ନେବନି। ଯବନ ପରମ୍ପରାରେ, ମହମ୍ମଦିଆନ ପରମ୍ପରାରେ ଗୋଟେ ବଡ଼ ଧାରା ଅଛି। ଧାରାଟି କଣ ଜାଣିଛ ନା? ଯେତେବେଳେ କେହି ଜଣେ ମରିଯାଏ, ଆଗ ତା ଶବ ଉଠେଇବେ ନାହିଁ, ଆଗ ପଚରା ପଚରି ହେବେ ସାହି ପଡ଼ିଶାରେ, ତମଠୁ କିଛି ପଇସା ନେଇଛି କି, ତମ ପାଖରେ କିଛି ଋଣ କରିଛି କି, ପୁରା ଅଞ୍ଚଳରେ ପଚାରିବେ।
ଋଣ କଣ ଅଛି? ପଚାରି ଆସିବେ, ସେ ସେଠୁ କହିବେ ହଁ,
ଯେ ଯିଏ କହିଲା ହଁ, ତାକୁ ଆଗ ଦିଆଯିବ।
ତମର କେତେ ପଇସା ତାହେଲେ ଆଗ ଧର, ଆଚ୍ଛା ଆଚ୍ଛା।
ଆଗ ଦିଆଯିବ। ଦିଆଗଲା ପରେ ତାପରେ ଏ ନୀତି ହବ, ଅନ୍ତିମ ନୀତି।
ଏଠି କିନ୍ତୁ ଆଚ୍ଛା, ତାପରେ କଣ ନନା?
ଆଉ କଣ?
କିଣିବା ଜନର ସେବା କରିବାର ଧର୍ମ, ନ କଲେ ତହିଁରୁ ଲାଭ ହୁଅଇ ଅଧର୍ମ।
ପ୍ରଭୁ
ଏଣୁ ତୁମ୍ଭଠାରେ ଅର ଯିବା ଅପରାଧ, କ୍ଷମା କରୁଥିବ ପ୍ରିୟେ ଘେନି ଆମ୍ଭ ବୋଧ। ଆଉ କି କରିବା ଏବେ ସତରେ ତା କହ, ସେବକ ଠାରେ ନିର୍ଦ୍ଦୟ ଚିତ୍ତ କେବେ ନୁହଁ। ପ୍ରଭୁଙ୍କ ମୁଖରୁ ଏ ସନକ ବାକ୍ୟ ଶୁଣି ଶିରେ କର ଯୋଡ଼ି ଜଣାଇଲେ ଗୋପାଳିନୀ। ନମସ୍ତେ ଭକତ ବନ୍ଧୁ କୃପା ଜଳ ସିନ୍ଧୁ, ନିଜ ଭକ୍ତ କଇରବ କର ପୂର୍ଣ୍ଣ ଇନ୍ଦୁ।
କହୁଛନ୍ତି ମା ପାର୍ବତୀ, ହେ ପ୍ରଭୁ, ଆପଣଙ୍କ ଭଳି କୃପାମୟ ଏ ଦୁନିଆରେ କାହିଁ? ଆପଣ ଏକମାତ୍ର ପ୍ରଭୁ ଯେ ଭକ୍ତ ପାଇଁ ଏତେ କୃପାମୟ। ମୁଁ ଆପଣଙ୍କ ଭକ୍ତା ବୋଲି ଆପଣ ମୋ ପାଦ ସେବା କରିଦେଲେ। ଯୁଗ ଯୁଗ ଧରି ଆଧ୍ୟାତ୍ମିକ ପରମ୍ପରାରେ ଆପଣ ଏଇଆ କରିବେ, ଏଇଆ ଦେଖିବେ। ଆପଣ ଶ୍ରୀବତ୍ସ ବ୍ରାହ୍ମଣଙ୍କର କଥାକୁ ଯାଆନ୍ତୁ। ଡାକିଲେ, ବାରମ୍ବାର ଆବାହନ କଲେ, ଦୁଃଖ କହିଲେ, ଦୈନ୍ୟତା କହିଲେ, ପ୍ରାର୍ଥନା କଲେ, ସ୍ତୁତି କଲେ, ଅସହାୟତାକୁ ପ୍ରକାଶ କଲେ। କହିଲେ ପ୍ରଭୁ ମୋ ଦୁଃଖ ନିଅ, ଆଉ ଦୁଃଖ ମୁଁ ସହିପାରୁନାହିଁ। ପ୍ରଭୁ ନୀରବ। ପୁନଶ୍ଚ ଦୁଃଖ ପ୍ରକାଶ କଲେ, ପ୍ରଭୁ ନୀରବ। ପୁନଶ୍ଚ ଆଖିର ଲୁହରେ ଛାତିର କୋହରେ ପୂଜା କଲେ, ପ୍ରଭୁ ନୀରବ। ସହିବାର ବି ସୀମା ଅଛି। କହିଲେ ପ୍ରଭୁ ପ୍ରଥମରୁ କହିଲି କିଛି କଲ ନାହିଁ, ବିପତ୍ତି ବଢ଼ିଲା। ଦ୍ୱିତୀୟ କହିଲି କିଛି କଲ ନାହିଁ, ବିପତ୍ତି ଆହୁରି ଘନେଇଲା। ତୃତୀୟ କହିଲି କିଛି କଲ ନାହିଁ, ମୋ ପାଟି ବଢ଼ି ବଢ଼ି ଚାଲିଲା, ତମ କାନର କଣାଟାଏ ବନ୍ଦ ହେଇଗଲା। ତାମାନେ ଦୁନିଆରେ ତମେ ନାହଁ, ତମକୁ ପୂଜିକି ଲାଭ ନାହିଁ। କଣ କଲେ ଶ୍ରୀବତ୍ସ ନନା?
ଆପଣାର ପାଦରେ ଗୋଇଠା ମାରିଦେଲେ ଭଗବାନଙ୍କ ଛାତିରେ।
ହଁ ହଁ।
ଭଗବାନ ବାହାରି ପଡ଼ିକି ସାଙ୍ଗେ ସାଙ୍ଗେ ତା ପାଦ ଆଉଁସିଲେ।
ଓହୋ ହୋ।
ଶ୍ରୀବତ୍ସ କହିଲେ, କାହିଁକି ଆଉଁସୁଛ?
ପାଦକୁ କେଡ଼େ କଷ୍ଟ ହେଇଥିବ।
ନା ହେ, ମୋ ଛାତିକି କେତେ କଷ୍ଟ ହେଇଛି ପଚାରନା। ତୁ ବା ମୋ ଭକ୍ତ, ତୋ ପାଦକୁ କେତେ କଷ୍ଟ ହଉଛି ମୁଁ ଦେଖୁଛି। ଉଦ୍ଧବ କାନ୍ଦି କାନ୍ଦି କହିଲା, ଏଡ଼େ ଦୟାଳୁ, ନିଜ ଛାତି କଥା ନୁହଁ ଭକ୍ତ ପାଦ କଥା ଭାବୁଛ, ପୁଣି ଡାକ ଶୁଣୁନ କାହିଁକି? ନା ମୂର୍ଖ, ଡାକ ଯଦି ଶୁଣି ଦେଇଥାନ୍ତି କଣ ଏ ଗୋଇଠା ଗୋଟାକ ପାଇଥାନ୍ତି? ଏ ଗୋଇଠା ରହିଲା ସମଗ୍ର ଜୀବନର ସ୍ମୃତି, ପରାର୍ଧେ ବର୍ଷର ସ୍ମୃତି। ମଣିଷ ଆସୁଥିବ ଯାଉଥିବ, ଯେତେ ଯାଏ ମତେ ମୋ ଭକ୍ତ ଦେଖୁଥିବ, ମିଳନ କଣ ଏଉଠୁ ଜାଣିପାରୁଥିବ।
ଭକ୍ତ ଆଉ ଭଗବାନର ସମ୍ପର୍କକୁ ଶିଖୁଥିବ।
ଅତଏବ ଇଏ ହଉଛି ଭକ୍ତ ଭଗବାନ ସମ୍ପର୍କ। ପ୍ରଭୁ ଆପଣଙ୍କର ତ୍ୟାଗ, ଆପଣଙ୍କର ମହାନତା, ତା ନିକଟରେ ଇଏ ଦାସୀ ଋଣୀ, ଦାସୀ କୃତଜ୍ଞ, ଦାସୀ ଆପଣଙ୍କ କୃପା ଯୋଗୁ ଅହୋର ଭାଗ୍ୟ, ଅହୋର ଭାଗ୍ୟ, ଅହୋର ଭାଗ୍ୟ।
ଆ ନମସ୍ତେ ଭକତ ବନ୍ଧୁ, କୃପା ଜଳ ସିନ୍ଧୁ, ନିଜ ଭକ୍ତ କୈରବଙ୍କର ପୂର୍ଣ୍ଣ ଇନ୍ଦୁ, ଅକ୍ଷୟ ଅନନ୍ତ ଅଗ ତୀର ଗତି ଦାତା, ଜଗତ ପାଳକ ସ୍ୱାମୀ ତିନି ଲୋକ ପିତା, ସମସ୍ତଙ୍କ ସାକ୍ଷୀ ହୋଇ ସବୁ କଥା ଦେଖ।
ଆହା ପ୍ରଭୁ, ଆହା,
ବୋଇଲା ସର୍ବଦା ପ୍ରସନ୍ନ ହୋଇଥାଏ ତୁମ୍ଭ ମୁଖ, ତୁମ୍ଭର ମହିମା ନାଥ ନ ଜାଣନ୍ତି କେହି, ସଂସାରେ ପୁରିଛି ତୁମ୍ଭେ ବିଶ୍ୱରୂପ ବହି। କୃପା କରି ଅପରାଧ କ୍ଷମା କର ମୋର, ଜନ୍ମେ ଜନ୍ମେ ମିଳୁ ମତେ ତବ ଶ୍ରୀ ପୟର। ଏ ମନ୍ତ ପ୍ରକାରେ ଦେବୀ ନାନା ସ୍ତୁତି ଭଣି, ଶ୍ରୀଚରଣ ତଳେ ପଡ଼ି ଜଣାଇଲେ ପୁଣି, କୀର୍ତ୍ତିବାସ ଦୁହେଁ ମୋତେ ମୁଣ୍ଡେ ବହି କରି। ବୋଇଲା ତୁମ୍ଭର ଆଜ୍ଞାରୁ ପଡ଼ିଲେ ସେ ପ୍ରାଣହାରୀ, ମୁଁ ତାଙ୍କୁ ମର୍ଦ୍ଧିଲି କୋପେ ଧରି ଉଗ୍ର ରୂପ। ବୋଇଲା ତେଣୁ ପୀଡ଼ା ଜନମିଲା ମୋ ଅଙ୍ଗେ ଅମାପ। ଶାନ୍ତ ହୋଇ ଏଠାବରେ ଶୋଇଥିଲି ଆସି, ତୁଷାର୍ତ ହୋଇଛି ମୁଁ ଯେ ଦେଖ କୃତୁ ଧ୍ୱଂସୀ। ଓଷ୍ଠ କଣ୍ଠ ଶୁଖି ଯାଇ ଅଛି ମୋର ଦେଖ, ଶୀତଳ ସଲିଳ ଦେଇ ମୋ ଜୀବନ ରଖ।
ଏତେ ସବୁ କଥା କହୁ କହୁ ଦେବୀ କହିଲେ, ଆଜ୍ଞା ଆପଣ କହୁଛନ୍ତି ମୁଁ ସେ ଅସୁରକୁ ମାରିଲି, ମୁଁ କେମିତି ଜାଣିଛି ମୁଁ ନୁହଁ, ଆପଣ ମାରିଛନ୍ତି, ନହେଲେ ମୋ ଭିତରେ ସେ ସାମର୍ଥ୍ୟ କାହିଁ? କୋଉଠି କୈଳାସ, କୋଉଠି ଏକାମ୍ର ବନ, କୋଉଠି ଗୋବତ୍ସ ଦଳ, କୋଉଠି ଏ କୀର୍ତ୍ତି ଆଉ ବାସ ନାମକ ଅସୁର, ଏସବୁ ଆପଣ କରେଇଛନ୍ତି ପ୍ରଭୁ। ମୁଁ କେବଳ ଯାହା ପାଦଟାଏ ମନ୍ଥିଛି। ହେଲେ ପ୍ରଭୁ ଆଉ ଗୋଟେ କଥା କହିବି ନା କଣ? ନା ଅସୁରମାନଙ୍କ ସହିତ ଲଢ଼ି ଲଢ଼ି ଦେହର ଶକ୍ତି ସାମର୍ଥ୍ୟ ଚାଲିଗଲାଣି, ମୁଁ ଅବଶ, ମୁଁ କ୍ଳାନ୍ତ। ନା ଏବେ କଣ କରାଯିବ? ନା ଏବେ କେବଳ ମତେ ଭୀଷଣ ତୃଷ୍ଣା ହଉଛି ସ୍ୱାମୀ, ତୃଷ୍ଣାନୁଭବ ମୋ ହୃଦୟରେ, ମତେ ଶୋଷ ଲାଗୁଛି, ତଣ୍ଟି ଅଠା ହେଇ ହେଇଯାଉଛି, ଶ୍ୱାସନଳୀ ଶୁଷ୍କ ହେଇ ହେଇଯାଉଛି, ମତେ ପାଣି ମୁନ୍ଦେ ପିଇବାକୁ ଭାରି ଇଚ୍ଛା ହଉଛି।
ହଁ, ତାପରେ ତୃଷାରେ ଆକୁଳ ହେଉଅଛି ମୋର ପ୍ରାଣ, ଜଳ ନ ପିଇଲେ ବଞ୍ଚି ନ ପାରିବି ଜାଣ।
କଣ କଲେ ଭଗବାନ?
ଏମନ୍ତ ଜଣାଇ ଦେବୀ ହୁଅନ୍ତେ ମୌନ, ସନ୍ତୋଷ ହୋଇଲେ ତାହା ଶୁଣି ତ୍ରିଲୋଚନ। ଦେବୀଙ୍କ ମୁଖରେ ଦେବା ପାଇଁ ଶୀତ ନୀର, ଆପଣା ଶୂଳକୁ ଧ୍ୟାନ କଲେ ବିଶେଶ୍ୱର। ତତକ୍ଷଣେ ଶୂଳାୟୁଧ ପ୍ରବେଶିଲା ଆସି, ପ୍ରଚଣ୍ଡ ହୋଇଣ ବିରାଜୁଚି ତେଜ ରାଶି। ସେ ଆୟୁଧ ଘେନି ଶିବ ପାଷାଣକୁ ଟାଳି, ମୃତ୍ୟୁ ବାହାର କଲେ ଶୂଳାଗ୍ରରେ ଖୋଳି, ତକ୍ଷଣେ ତହିଁରୁ ଦିବ୍ୟ ଜଳ ହେଲା ଜାତ। ଗୋକ୍ଷୀର ପରାଏ ବର୍ଣ୍ଣ ଦିଶୁଅଛି ସେତ। ଶିବ ଶିବ ହେ ଶିବ ପାଦ
ତଳେ ରଖ ଭାବ
ହେ। କୁନ୍ଦେନ୍ଦୁ ଧବଳ ଜ୍ୟୋତି ବହିଛି ସେ ଜଳ, ଶୀତଳ ପାତଳ ସ୍ୱାଦୁ ଅତ୍ୟନ୍ତ ନିର୍ମଳ। ଆହା, ଯେଉଁ ବାମ୍ଫି କଲେ ଶିବ ଶୂଳାଗ୍ରରେ ଖୋଳି, ତା ନାମ ଶଙ୍କର ବାମ୍ଫି ଜାଣ ତପଶଳୀ। ଶିବ ଶିବ ହେ ଶିବ ପାଦ ତଳେ ରଖ ଭାବ ହେ।
କଣ ହେଲା ନା, ଯେତେବେଳେ ମା ଭଗବତୀ ପାର୍ବତୀ କହିଲେ ମୋତେ ଶୋଷ ହଉଛି, ବଡ଼ ଚିନ୍ତାରେ ପଡ଼ିଗଲେ ଭଗବାନ ଶଙ୍କର। ଆହା, ଜଗତର କଲ୍ୟାଣ ପାଇଁ ଯେ ଅସୁରମାନଙ୍କୁ ନିଧନ କଲେ, ଜଗତର କଲ୍ୟାଣ ପାଇଁ, ଦେବକୂଳର କଲ୍ୟାଣ ପାଇଁ ଯେ ନିଜର ଶକ୍ତି, ସାମର୍ଥ୍ୟ, ଉର୍ଜା ସବୁକିଛିକି ବିନିଯୋଗ କରି ଏ ପୃଥିବୀକି ଶାନ୍ତି ଦେଲେ, କୀର୍ତ୍ତି ଆଉ ବାସ ନାମକ ଦୁଇ ଅସୁରଙ୍କର ହତ୍ୟା କଲେ, ସିଏ ଏବେ ତୃଷାର୍ତ, ଶୀଘ୍ର ଜଳ ଦେବାକୁ ପଡ଼ିବ। କୋଉଠୁ ଆଣିବି, କୋଉଠୁ ଆଣିବି? ଚାରିଆଡ଼କୁ ଚାହିଁଲେ କୋଉଠି କିଛି ଦେଖାଯାଉନି। କ'ଣ କଲେ ନା, ଦେଖିଲେ ପ୍ରସ୍ତରଟାଏ ପଡ଼ିଛି, ବିରାଟ ମୁଣ୍ଡିଆଟାଏ। ଆପଣାର ଶୂଳ ଅସ୍ତ୍ରକୁ ଧରିଲେ, ତ୍ରିଶୂଳକୁ ଧରିଲେ ଏବଂ ପଥରକୁ ବିଦୀର୍ଣ୍ଣ କଲେ। ବିଦୀର୍ଣ୍ଣ କରୁ କରୁ ଦେଖାଗଲା ଶୁଭ୍ର ରଙ୍ଗର ଜଳ, କୁନ୍ଦେନ୍ଦୁ ଜଳ, କୁନ୍ଦ ଫୁଲ ପରି ଜଳ, ଜହ୍ନ ପରି ଶୀତଳ ଜଳରାଶି ବାହାରି ପଡ଼ିଲା ଉର୍ଦ୍ଧ୍ୱକୁ। ଏବଂ ସେଇ ଯୋଉ ଜଳ ବାହାରିଲା, ତାକୁ ଯୋଉ ପାନ କଲେ, ତାର ସ୍ମାରକ ସ୍ୱରୂପ ଆଜି ସେ ସ୍ଥାନର ନାମ ହେଇଛି ଶଙ୍କର ବାମ୍ଫି। ଆଉ କଣ ନନା?
ଆହା, ତହିଁରୁ ଆପଣା ଅଞ୍ଜଳିରେ ଜଳ ଆଣି ଗୋପିକା ମୁଖରେ ତାହା ଦେଲେ ଶୂଳ ପାଣି। ଜଳ ପାନ କରି ଦେବୀ ହେଲେ ମହାସୁଖୀ। ବାରମ୍ବାର ପ୍ରଭୁ ଜଳ ତୋଳି ପଦ୍ମ କରେ ଆନନ୍ଦିତ ହୋଇ ଦେଲେ ଦେବୀଙ୍କ ମୁଖରେ। ସେ ଦିବ୍ୟ ଜଳକୁ ପାନ କରନ୍ତେ ଭବାନୀ, ଅଙ୍ଗରୁ ସକଳ ଶ୍ରମ ତୁଟିଲା ସେ କ୍ଷଣି। ପ୍ରଭୁଙ୍କ ମୁଖକୁ ଚାହିଁ ବୋଲନ୍ତି ବଚନ, ଏ ଖ୍ୟାତ ମଧ୍ୟରେ ପଶି କରିବି ମୁଁ ସ୍ନାନ।
ଆହା,
ଅସୁରର କତ ଲାଗି ଅଛି ମୋର ପାଦେ, ଘଷି ଛଡ଼ାଇବି ତାହା ପଶି ଜଳ ହ୍ରଦେ। ଶିବ ଶିବ ହେ ଶିବ ପାଦ ତଳେ ରଖ ଭାବ ହେ। ଜଳେ ପଶି ସ୍ନାନ କଲେ ସୁସ୍ଥ ହେବ ଅଙ୍ଗ। ଏତେ କହି ଜଳ ମଧ୍ୟେ ପ୍ରବେଶିଲେ ବେଗ। ତାଙ୍କ ସହିତରେ ବିଜେ କଲେ ତ୍ରିଲୋଚନ। ଭବାନୀ ଶଙ୍କର ଦୁହେଁ କରନ୍ତି ସ୍ନାନ। ବିବିଧ ପ୍ରକାରେ ବଡ଼ାଇଲେ ଜଳ କେଳି। କେତେବେଳେ ଅନ୍ତେ ଦୁହେଁ କୁଳେ ଆସି ମିଳି। ଆମ୍ବ ବୃକ୍ଷ ମୂଳେ ମରକତ ଶିଳା ଅଛି, ତହିଁ ପରେ ଉଭା ହୋଇ ହେଲେ ପୋଛା ପୋଛି। ରସାଣିଲା ସୁନା ପରି ଦେବୀଙ୍କ ଶ୍ରୀଅଙ୍ଗ, ତହିଁରେ ହୁଅନ୍ତେ ଓଦା ଝିନ ବାଟ ଅଙ୍ଗ।
ପଦାକୁ ଦିଶିଲା ଜାନୁ ଯୌବନ ଫୁଟି, ତାହା ଦେଖି ମନ୍ଦ ମନ୍ଦ ହସିଲେ ଧୂର୍ଜଟି।
ବଡ଼ ଚମତ୍କାର ଢଙ୍ଗରେ କହୁଛନ୍ତି,
ବର୍ଣ୍ଣନା କରାଯାଇଛି।
ସମଗ୍ର ଶରୀରରେ ମା ଉମାଙ୍କର ରୁଧିର ଲାଗିଛି ଅସୁରକୁ ନିଧନ କରିବାର। ଏବେ ଯେତେବେଳେ ଶୋଷ ଲାଗିଲା, ଭଗବାନ ଶଙ୍କର ବାମ୍ଫିରୁ ନିଜେ ଆଣି ପାଣି ଟୋପେ ଟୋପେ ପିଆଇ ଦେଲେ, ପିଅ ପିଅ ପିଅ। ସବୁ ପିଇ ସାରିଲା ପରେ ମା କହିଲେ, ଦେହ କଣ ଏମିତି ଅସନା ହେଇକି ରହିବ?
ରକ୍ତ ପଡ଼ିଛି,
ଦେହ କଣ ଏମିତି ମଇଳାଯୁକ୍ତ ହେଇକି ରହିବ? ନା ନା, ରକ୍ତ ଲାଗିଛି, ମତେ ସ୍ନାନ କରିବାକୁ ହବ। ନା କୋଉଠି ସ୍ନାନ କରିବା? ନା ଏ ଶଙ୍କର ବାମ୍ଫିର ପାବନ ଜଳରାଶିରେ ଚାଲ।
ପଶିଲେ, ବେଗେ ବେଗେ ପଶିଲେ।
ଉଭୟ ଯାଇକି ସ୍ନାନ କଲେ। ସ୍ନାନ ସାରିଲେ, ଉପରେ ପଡ଼ିଥିବା ମରକତ ଶିଳା ନିକଟକୁ ଆସିଲେ। ଦାମ୍ପତ୍ୟ, ପ୍ରେମମୟ ଦାମ୍ପତ୍ୟ, ରସମୟ ଦାମ୍ପତ୍ୟ। ଭଗବାନ ଶଙ୍କର ପ୍ରେମର ସହିତ ସନ୍ଦର୍ଶନ କରୁଛନ୍ତି ପାର୍ବତୀଙ୍କୁ, ସ୍ନାନ କରୁଛନ୍ତି ପାର୍ବତୀ ନନା। ତାପରେ
ଲଜିତା ହୋଇଣ ତାହା ଜାଣି ଗୋପାଳିନୀ, ବୃକ୍ଷ ଚଉସମ ତୁଲେ ଉତ୍ତମ ବସନି, ମାନସ ମଧ୍ୟରେ ଚିନ୍ତା କଲେ ତ୍ରିଲୋଚନ, ସେ ଚିନ୍ତା କରିବା ଜାଣି ତା ସବୁ ତ କ୍ଷଣେ, ପବନ ସରମତି ଦେଇ ଗଲେ ନିଜ ସ୍ଥାନେ, ସେ ଦିବ୍ୟ ବସ୍ତ୍ରକୁ ଖୁଞ୍ଚି ଖୁଞ୍ଚି ଶୂଳ ପାଣି ଦିଅନ୍ତେ ପିନ୍ଧିଲେ ହର ସରେ ଗୋପାଳିନୀ।
ଚମତ୍କାର ଦାମ୍ପତ୍ୟରେ ସମ୍ପର୍କ ନନା। କଣ ହେଇଛି ସମସ୍ତେ ଶିଖିବା ଉଚିତ। ଗୋଟିଏ ସ୍ଥାନରେ ଆମେ ଦେଖିଲେ କ୍ଳାନ୍ତ ହୋଇ ସ୍ତ୍ରୀ ଶୋଇଛି। ସ୍ୱାମୀଙ୍କ ଦେହରେ ସ୍ତ୍ରୀର କ୍ଳାନ୍ତ ପଣିଆ ଗଲା ନାହିଁ। କଣ କଲେ ସ୍ୱାମୀ? ନା ଆସିକି ପାଦ ମଞ୍ଚାଳି ଦେଲେ। କହିଲେ ନାଇଁ ନାଇଁ, ପାଦ ମୋଡ଼ିଦେବି। ଏଠି ଯେତେବେଳେ ପତ୍ନୀ ସ୍ନାନ ପରେ ପଳଉଛନ୍ତି ଲାଜରେ ବୃକ୍ଷର ଆଢୁଆଳକୁ, ପତିର ଧର୍ମ ସ୍ତ୍ରୀର ବସନକୁ ନିଜେ କୁଞ୍ଚ କରି ତାଙ୍କ ହାତକୁ ବଢେଇ ଦଉଛନ୍ତି, ନିଅ ପିନ୍ଧ ମା ଦେବୀ ଭଗବତୀ ପିନ୍ଧ। କଣ ପ୍ରମାଣ କଲେ? ସାଧାରଣ ଦାମ୍ପତ୍ୟ ଜୀବନରେ ପ୍ରତି ଛୋଟରୁ ବଡ଼ କାମ ଯାଏଁ ସ୍ୱାମୀ ସ୍ତ୍ରୀ ମାନେ ପରସ୍ପରକୁ ସହଯୋଗ କରିବା ଉଚିତ। ସ୍ତ୍ରୀ ଘରଟା ପୋଛୁଛନ୍ତି, ଆପଣ ବସି ଟିଭି ଦେଖୁଛନ୍ତି। ସ୍ତ୍ରୀ ଏ ଘର ପୋଛିବେ, ସେ ଘର ପୋଛିବେ, ଅଗଣା ପୋଛିବେ। ଯଦି ଆପଣ ମୁକ୍ତ ଅଛନ୍ତି, ସ୍ତ୍ରୀକୁ ସହଯୋଗ କରନ୍ତୁ। ସ୍ତ୍ରୀ ରୋଷେଇ କରୁଛନ୍ତି, ତେଣେ ଯାଇକି ପିଲାକୁ ପାଠ ପଢ଼େଇ ଦେଉଛନ୍ତି। ଆପଣ ଚାହିଁଲେ ପିଲାକୁ ପାଠ ପଢ଼େଇବାର ଦାୟିତ୍ୱଟେ ନେଇପାରିବେ। ଆପଣ କିନ୍ତୁ ପାରମ୍ପରିକ ଅଭ୍ୟାସରେ ଅଛନ୍ତି, ମୁଁ ପୁରୁଷ, ମୁଁ ମର୍ଦ୍ଦ ପିଲା, ମୁଁ କାହିଁ ପଛକୁ ଫେରିବି। ଦାମ୍ପତ୍ୟର ଏଇ ଯେଉଁ ମଧୁର ଦ୍ରାକ୍ଷାରସ, ଇଏ କୌଣସି ପରିସ୍ଥିତିରେ ମଧ୍ୟ କଷାୟିତ ହେବା ଅନୁଚିତ। ପ୍ରତି ମୁହୂର୍ତ୍ତରେ ଦାମ୍ପତ୍ୟର ରସ, ଦାମ୍ପତ୍ୟର ଉଜ୍ଜଳପଣ ଝଟକିବା ଦରକାର, ଜଗତକୁ ଚିହ୍ନେଇ ଦେବା ଦରକାର। ଆଉ କଣ ନନା?
ତାପରେ କଣ ଶଙ୍କର ଭଗବାନ ପାର୍ବତୀଙ୍କ ପାଇଁ କଣ କଲେ?
ହଁ।
ସୁବାସ ଚୌସମ ଲେପି ଦେଲେ ବିଶ୍ୱନାଥ, ତଦନ୍ତେ ଲେପିଲେ ପ୍ରଭୁ ଅଙ୍ଗେ ଆଦି ମାତ, ଅତି ମନୋହର ସେହି ଆମ୍ରତରୁ ତଳ, ଚାରି କୋଷ ଯାଏ ତାର ଅଛି ଚାରି ଡାଳ।
ସେଇ ଆମ୍ରତରୁର କଥା କହୁଛନ୍ତି, ଯୋଉ ଆମ୍ରତରୁ ହିଁ ଏକାମ୍ର ଶବ୍ଦର ଆଧାର। ସେଇ ଆମ୍ରତରୁର କଥା କହୁଛନ୍ତି। ଏପରି ଏକ ଆମ୍ରତରୁ, ଇଏ ଚତୁର୍ଦିଶାକୁ ନିଜର ଚାରିଟା ଯାକ ଡାଳ ମେଲେଇ ଦେଇଛି, ଚାରି ଦିଗରୁ ସୁରକ୍ଷା ଦେଇଛି। ଏବଂ ଏ ଆମ୍ରତରୁ, ଏଇ ଆମ୍ରତରୁର ଆଢୁଆଳରେ କଣ ହେଲା? ଭଗବାନ ଶଙ୍କର କହିଲେ, ଦେବୀ ଭଗବତୀ, ରୁଧିର ଲାଗିଛି, ଅଙ୍ଗ ତ ଶୀତଳ ହେଇଥିବ, ଏବେ ରୁଧିରର ଦୁର୍ଗନ୍ଧ ଏ ଅଙ୍ଗରୁ ଦୂର ହେଇସାରିଛି, ଅସୁର ବିନାଶିନୀର କୌଣସି ଲକ୍ଷଣ ତମ ନିକଟରେ ନାହିଁ। ଏବେ ତମ ଶ୍ରୀଅଙ୍ଗରେ ମୁଁ ଟିକେ ଚନ୍ଦନ ବୋଳିପାରେ? ଲାଜରେ ଲାଜରେ ମୁଣ୍ଡ ଟୁଙ୍ଗାରୁଛନ୍ତି ଦେବୀ ଭଗବତୀ। ଶିବ କଥାରେ ଶିବ ପୁରାଣ ବଡ଼ ଚମତ୍କାର ଢଙ୍ଗରେ କହିଲେ, ପ୍ରଥମେ ପତ୍ନୀ ପତିକି ସେବା ଦେଇନାହାନ୍ତି ନନା, ପ୍ରଥମେ ଏଠି ପତି ପତ୍ନୀକି ଦେଲେ। କଣ କଲେ?
ଗୋପାଳ ବେଶରେ ଭଗବାନ ଶଙ୍କର ମାଙ୍କ ଅଙ୍ଗରେ ଚନ୍ଦନ ବୋଳିଦେଲେ। ଆଗ ନାରୀ, ଆଗ ନାରୀ କି ସୁରକ୍ଷା ଦିଆଯାଉ। ତାପରେ କ'ଣ ହେଲା? ଦେବୀ ଭଗବତୀ କହିଲେ, ତମେ ମୋର ସେବା କଲ, ଅର୍ଥାତ୍ ମତେ ପୁଣି ଋଣୀ କଲ ନା? ନା ଟିକିଏ ପୂର୍ବରୁ ବା ତମେ କହିଥିଲ ଏ ଦୁନିଆରେ ଋଣ ରଖି କେହି ଯାଇପାରିବେ ନାହିଁ। ନା ତାହେଲେ କ'ଣ କରିବା? ନା ତମେ ଯେମିତି ମୋ ଅଙ୍ଗରେ ଚନ୍ଦନ ଧାରଣ କରେଇଛ, ମତେ ମଧ୍ୟ ସେ ସେବା କରିବାର ସୁଯୋଗ ଦିଅ। ହସିଦେଲେ ଭଗବାନ ଶଙ୍କର ଗୋପାଳ ବେଶରେ। ପୁଣି ଭଗବାନ ଶଙ୍କର ମଧ୍ୟ ଦେବୀ ଭଗବତୀଙ୍କ ଅଙ୍ଗରେ ଚନ୍ଦନ ବୋଳୁଛନ୍ତି ନନା। ତାପରେ କ'ଣ ହେଇଛି?
ସୁବାସ ଚନ୍ଦନ ଲେପି ଦେଲେ ବିଶ୍ୱନାଥ, ତଦନ୍ତେ ଲେପିଲେ ପ୍ରଭୁ ଅଙ୍ଗେ ଆଦି ମାତ। ଅତି ମନୋହର ସେହି ଆମ୍ର ତରୁ ତଳ, ଚାରି କୋଶ ଯାଏ ତାର ଅଛି ଚାରି ଡାଳ। ସେ ବୃକ୍ଷ ମୂଳରେ ପ୍ରଭୁ ସ୍ଥାପି ଏକ ଲିଙ୍ଗ, ନିଜ ମନ୍ତ୍ରେ ପୂଜା କରିଦେଲେ ନାନା ଭୋଗ। ଯେଉଁ ଆତ୍ମଲିଙ୍ଗ ତହିଁ ପୂଜା କଲେ ଭୀମ, ଏକାମ୍ରେଶ୍ୱର ବୋଲିଣ ହେଲା ତାଙ୍କ ନାମ।
ଏବଂ ସେ କ୍ଷେତ୍ରରେ କେମିତି ଏକାମ୍ରେଶ୍ୱର ଆସିଲେ ତାର ବ୍ୟୁତ୍ପତ୍ତି ମଧ୍ୟ କହୁଛନ୍ତି। ନା ଭଗବାନ ନିଜେ କ'ଣ କଲେ? ନା ନିଜେ ହିଁ ନିଜକୁ ସ୍ଥାପନା କଲେ। ଭଗବାନ ଯେତେବେଳେ ପୃଥିବୀକି ଆସିଛନ୍ତି, ନିଜେ ହିଁ ନିଜର ଆଧାର ପାଲଟିଛନ୍ତି। ଆପଣ କହିବେ କେମିତି? ଆପଣ ଆସିବେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟକୁ, ସ୍ଥାପନା କଲେ କିଏ? ନା ବିଶ୍ୱକର୍ମା। ବିଶ୍ୱକର୍ମାଙ୍କ ସୃଷ୍ଟିର ଆଧାର କ'ଣ? ନା ପ୍ରଭୁଙ୍କ ଶ୍ରୀଅଙ୍ଗରୁ ସୃଷ୍ଟି ହେଲେ। ଅର୍ଥାତ୍ ନିଜେ ହିଁ ନିଜକୁ ଗଢ଼େଇବା ବାଲା ସିଏ, ତାଙ୍କୁ କେହି ଗଢ଼ାନ୍ତି ନାହିଁ। ଆପଣ ଭାବିବେ ଶ୍ରୀକ୍ଷେତ୍ରର ଲୋକନାଥଙ୍କ କଥା, ରାମ ଭଗବାନ ଆସି ସ୍ଥାପନ କଲେ। ଆପଣ ଭାବିବେ ପୁରୀ କୋଣାର୍କ ରାସ୍ତାର ବେଲେଶ୍ୱରର କଥା, କୃଷ୍ଣ ଭଗବାନ ଆସି ସ୍ଥାପନା କଲେ। ଭଗବାନ ହିଁ ଭଗବାନଙ୍କ ସ୍ଥାପନାର ଆଧାର ପାଲଟି ଗଲେ ନନା। ଆଉ କ'ଣ କ'ଣ ନନା?
ଆହା, ଯେଉଁ ଆତ୍ମଲିଙ୍ଗ ତହିଁ ପୂଜା କଲେ ଭୀମ, ଏକାମ୍ରେଶ୍ୱର ବୋଲିଣ ହେଲା ତାଙ୍କ ନାମ। ଏକାମ୍ରେଶ୍ୱରଙ୍କୁ ଯେଉଁ କରଇ ଦର୍ଶନ, ରତ୍ନାକର ବୋଲେ ତାର ପୁରଇ କାମ।
ମନସ୍କାମ। ଆଜ୍ଞା, ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାକୁ। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହବ ଆଗାମୀ ଅଧ୍ୟାୟରେ। ଓଁ ନମଃ
ନମଃ ଶିବାୟ।
ଶିବ କଥା ପ୍ରତ୍ୟେକ ସୋମବାରରୁ ଗୁରୁବାର ସନ୍ଧ୍ୟା 6:30 ଏବଂ ସକାଳ 9:30ରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।